ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଜୟ କୁମାର ପ୍ରଧାନ, ଜିଏଲ୍ ଫଟୋଗ୍ରାଫି ତରଫରୁ। ସରସ୍ବତୀ ବିଦ୍ୟାମନ୍ଦିର ସ୍କୁଲରେ ଆଜି ମାତୃ ସମ୍ମିଳନୀ କରାଯାଉଛି। ଏ ଦିଦିମାନେ ପ୍ରଥମେ ଚିତା ପକାଉଛନ୍ତି, ଦିଦିମାନଙ୍କୁ ଟିକେ ପଚାରି ବୁଝିବା।
ମୋର ନାମ ତପସ୍ୱିନୀ ମାଝୀ। ମୁଁ ଏହି ସରସ୍ବତୀ ବିଦ୍ୟାମନ୍ଦିର ପାଟଶାଣୀପୁରର ସହକର୍ମଚାରୀ ଅଟେ। ଆଜି ହେଉଛି ମାତୃ ସମ୍ମିଳନୀ। ଆଉ ମାତୃ ସମ୍ମିଳନୀରେ ମାଆମାନଙ୍କର କ'ଣ ଭୂମିକା ରହିଛି ଛୁଆମାନଙ୍କ ପ୍ରତି, ସେମାନେ କ'ଣ ଆଶା କରିଛନ୍ତି ଛୁଆମାନଙ୍କ ଠାରୁ, ସେଇ ବିଷୟରେ ସେମାନେ ବୁଝେଇବେ କି। ଆଉ ତାପରେ ଛୁଆମାନେ ଭବିଷ୍ୟତରେ କ'ଣ ତାଙ୍କର ଆଶା ରହିଛି, ସେମାନେ ବି ମାଆମାନଙ୍କୁ କହୁଥିବେ କି ନାଇଁ ମୁଁ ପାଠ ପଢ଼ିବି, ବଡ଼ ମଣିଷ ହେବି, କି କ'ଣ ତାଙ୍କର ଗୋଟେ ଇଚ୍ଛା ରହିଛି, ସେଇ ବିଷୟରେ ସେମାନେ ମାଆମାନଙ୍କ ସହିତ କଥାବାର୍ତ୍ତା ହେଇକି ସବୁ ପ୍ରକାର ଇଚ୍ଛା ତାଙ୍କର ପୂରଣ କରିବା ପାଇଁ ମାଆମାନେ ବି ଚାହୁଁଛନ୍ତି କି ନାଇଁ ମୋ ଛୁଆ ଛୋଟରୁ ବଡ଼ ହେଉଛି, ବଡ଼ ହେଲେ କ'ଣ ତାର ଗୋଟେ ଆଶା ଅଛି, ସେଇ ବିଷୟରେ ସେମାନେ ମଧ୍ୟ ଘରେ କଥାବାର୍ତ୍ତା ହେଉଛନ୍ତି। ତ ଆଜି ମାତୃ ସମ୍ମିଳନୀ ଯେଉଁ ଡକାଯାଇଛି, ସେଥିରେ ମାଆମାନେ କହିବେ କି ନାଇଁ ତାଙ୍କର ଛୁଆମାନଙ୍କର କ'ଣ ସବୁ ଭୂମିକା ରହିଛି, ତାଙ୍କ ଛୁଆମାନେ ଛୋଟରୁ ବଡ଼ ସେମାନେ କେମିତି ହେଇଛନ୍ତି, ତାଙ୍କର କ'ଣ ସବୁ ଭୂମିକା ରହିଛି, ସେଇ ବିଷୟରେ ସେମାନେ ଆସିକି ଏଠାରେ ଆଲୋଚନା କରିବେ। ଆଉ ଆମେମାନେ ମଧ୍ୟ ବହୁତ ଉତ୍ସାହିତ ଅଛୁ, ବହୁତ ଖୁସି ଅଛୁ। କାରଣ କ'ଣ ନା ଆମେ ଗତକାଲି ଗାର୍ଡ଼ିଆନମାନଙ୍କୁ ସବୁ ଫୋନ୍ କରିଥିଲୁ, ଅଭିଭାବକମାନଙ୍କୁ ଫୋନ୍ କରିକି ଜଣେଇଥିଲୁ କି ଆଉ କାଲି ମାତୃ ସମ୍ମିଳନୀ ରଖାଯାଇଛି, ଆଉ ତାଙ୍କୁ ବି ଅନୁରୋଧ କରାଯାଇଛି କି ନାଇଁ ଆପଣମାନେ ଆସନ୍ତୁ, ଆପଣମାନଙ୍କର ଛୁଆମାନଙ୍କର ଏଠି କ'ଣ ସବୁ ପାଠ ପଢ଼ାପଢ଼ି ଠିକ୍ଠାକ୍ ରହୁଛି ନା ନାହିଁ, କି କ'ଣ ସୁବିଧା ଅସୁବିଧା ଆମମାନଙ୍କୁ ଜଣାନ୍ତୁ। ଆଉ ସେମାନେ ମାତୃ ସମ୍ମିଳନୀ ବିଷୟରେ ମଧ୍ୟ କହିବା ପାଇଁ କିଛି ସୁଯୋଗ ପାଇବେ। ତାହେଲେ ଆମର ଏଠି ଗୁରୁଜୀ ଗୁରୁମା ମାନେ ମଧ୍ୟ ବହୁତ ଖୁସି ଅଛନ୍ତି, ଆଉ ଖୁସିରେ ସେମାନେ ମଧ୍ୟ ମାତୃ ସମ୍ମିଳନୀ ପାଇଁ ଏଠି ବହୁତ ଚିତ୍ର ମଧ୍ୟ କରୁଛନ୍ତି, ଝୋଟି ପକାଉଛନ୍ତି, ଆଉ ଏହିପରି ସବୁ ପ୍ରିପାରେସନ୍।
ପ୍ରଣାମ, ଶୁଭ ସକାଳ। ଭାଉଜ ପ୍ରଣାମ। ଆମ ବିଦ୍ୟାଳୟକୁ ଆଜି ଆସିଛନ୍ତି, ଆମ ବିଦ୍ୟାଳୟରେ ଆଜି ମାତୃ ସମ୍ମିଳନୀ ଆୟୋଜନ କରାଯାଇଛି। ଆସିକି ଆପଣଙ୍କୁ କେମିତି କ'ଣ ଲାଗୁଛି, ଆମ ବିଦ୍ୟାଳୟ ବିଷୟରେ କିଛି କହିବେ?
ଆମକୁ ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ ଯେ ସରସ୍ବତୀ ବିଦ୍ୟାମନ୍ଦିରରେ ଏମିତି ଗୋଟେ ଆୟୋଜନ ହେଉଛି ମାତୃ ସମ୍ମିଳନୀ। ଆମ ମାଆମାନଙ୍କୁ ବହୁତ ଗର୍ବିତର କଥା। ଆମ ପିଲାମାନେ ଏଇ ସ୍କୁଲରେ ପାଠ ପଢ଼ୁଛନ୍ତି, ଆମେ ବହୁତ ଖୁସି।
ଧନ୍ୟବାଦ ଭାଉଜ।
ପିଲାମାନେ ସ୍କୁଲରେ ପାଠ ପଢ଼ିକି ବହୁତ ଉନ୍ନତି କରୁଛନ୍ତି, ତେଣୁକରି ଆଗକୁ ଯାଆନ୍ତୁ।
ଆଜ୍ଞା, ଧନ୍ୟବାଦ ବହୁତ ବହୁତ।
ମୟୂର ନାଚିଲା ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍। ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା, ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା। ଅତିଥି ଘେନ ସ୍ୱାଗତಂ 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 ସ୍ୱାଗତಂ। ସାତ ଦୀପ ସାତ ବନ୍ଦାଣ ଥାଳି ବନ୍ଦାପନା କରୁ ସଭିଏଁ ମିଳି। ବନ ଉପବନେ ଫୁଲ ଫୁଟିଛି, ସୁରଭି କହୁଛି କିଏ ଆସିଛି। ସାତ ଦୀପ ସାତ ବନ୍ଦାଣ ଥାଳି ବନ୍ଦାପନା କରୁ ସଭିଏଁ ମିଳି। ବନ ଉପବନେ ଫୁଲ ଫୁଟିଛି, ସୁରଭି କହୁଛି।
ଦୀପं ଜ୍ୟୋତିଃ ପରं ଜ୍ୟୋତିଃ ଦୀପଜ୍ୟୋତି ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମସ୍ତୁତେ।
ମାମାନଙ୍କୁ ଅନୁରୋଧ କରୁଛି ଟିକେ କରତାଳି ଦେବା। ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସମସ୍ତେ କରତାଳି ଦେବା, ସ୍ୱାଗତ କରିବା। ଆଜି ବିଦ୍ୟା ମନ୍ଦିର ମାତୃ ସମ୍ମିଳନୀ ପାଳନ ଉତ୍ସବରେ ଆମ ଗହଣେ ଯେଉଁ ମହାନ ବ୍ୟକ୍ତିଗଣ ଅଛନ୍ତି, ତାଙ୍କ ବିଷୟରେ ବା ତାଙ୍କ ପରିଚୟ ପ୍ରଦାନ କରିବାରେ ମୁଁ ମୋ ନିଜକୁ।
ଅତିଥିମାନଙ୍କର ପରିଚୟ ପ୍ରଦାନ ସହିତ ସଭାଟିକୁ ପରିଚାଳନା କରିବା ପାଇଁ।
ଆଜିର ଏହି ମାତୃ ସମ୍ମିଳନୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ମାଆମାନଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଅଭିନନ୍ଦନ ଜଣାଉଛି, ସମ୍ମାନ ଜଣାଉଛି। ଏହି କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଥିବା ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ, ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ହେମନ୍ତ ଭାଇ, ବିଜୁ ଭାଇ, ଆମ ସମସ୍ତ ଅଟୋ ଚାଳକ ଭାଇ, ଯେତେ ଯାହାଙ୍କର ସହଯୋଗରେ କାର୍ଯ୍ୟକ୍ରମଟି ଆଜି ଚାଲୁ ରହିଛି, ମୁଁ ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରୁଛି। ଯାହା ହଉ, ଏ କାର୍ଯ୍ୟକ୍ରମଟା କରିବାର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ସମସ୍ତେ ଜାଣିଛେ ପିଲାମାନଙ୍କ ପ୍ରତି ଆମର କର୍ତ୍ତବ୍ୟ କ'ଣ। ଆମେ ଆଲୋଚନା ଶୀର୍ଷକ ରଖିଛୁ ମାଆମାନଙ୍କ ପିଲାମାନଙ୍କର ଭବିଷ୍ୟତ ଗଠନରେ ମାଆମାନଙ୍କର ଭୂମିକା। ଆଜିର ଆଲୋଚନା ଶୀର୍ଷକ ଅଛି ଆମର ଏ ଯେଉଁ ସମ୍ମିଳନୀର ମାଆମାନଙ୍କର ଭୂମିକା କ'ଣ। ପିଲାମାନଙ୍କ ଭବିଷ୍ୟତ ଗଠନରେ ବାପାମାନଙ୍କର ତ ଭୂମିକା ଅଛି, କିନ୍ତୁ ଯଦି ଦେଖିବା ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି ମାଆମାନଙ୍କର। ସମସ୍ତେ ଜାଣିଛନ୍ତି, ଆମେ ସେଇଟାକୁ ଆଉ ଟିକେ ସଚେତନ କରିବା ପାଇଁ ଆପଣଙ୍କୁ ଡାକିଛୁ। ବେଳେବେଳେ ଦୁଃଖ ଲାଗେ, ଆମର ଯେତେବେଳେ ପରୀକ୍ଷା ହୁଏ, ଆପଣଙ୍କର ପ୍ରଥମ ଏକକ, ଦ୍ୱିତୀୟ ଏକକ ବା ଚତୁର୍ଥ ଏକକ ହଉ ବା ଅର୍ଦ୍ଧବାର୍ଷିକ ବାର୍ଷିକ ହଉ, ମାଆମାନଙ୍କୁ ଆମେ ଡାକିଲେ ନୋଟିସ୍ ଦେଲେ ମଧ୍ୟ 300 ଯଦି ଦେଖିବା ଗାର୍ଡ଼ିଆନ୍ 30-40 ଜଣ ମାତ୍ର ଆସିଥିବେ। ଆପଣ ଚିନ୍ତା କରନ୍ତୁ, ଆମର ଏଠି କେମିତି ଆମେ ଏଇ ଯେଉଁ ପ୍ରାଇଭେଟ୍ ବେସରକାରୀ ସ୍କୁଲରେ ପାଠ ପଢ଼ାଉଛୁ, ଯଦି ଆମ ସାଙ୍ଗରେ ଆପଣମାନଙ୍କର କୋଅପରେସନ୍ ନ ରହିବ, ପିଲାର ଭବିଷ୍ୟତ ଆମେ ଗଢ଼ିଦେବୁ ନା। ଆମ ପାଖେ ପିଲା ମାତ୍ର 4 ଘଣ୍ଟା 5 ଘଣ୍ଟା ରହୁଛି, ଆପଣଙ୍କ ପାଖରେ 18-19 ଘଣ୍ଟା ପିଲା ରହୁଛି। ତ ପିଲାର ଭଲ ମନ୍ଦ ହାନି ଲାଭ ଆପଣ ଆସିବେ, ମୁଁ ଦେଖିଛି କେତେ ଅଭିଭାବକ ଆସିବେ, ସେ ଗେଟ୍ ପାଖରେ ପିଲାଙ୍କୁ ଛାଡ଼ିକି ପଳେଇବେ, ଟିକେ ସ୍କୁଲକୁ ଆସିବା, ପଚାରିବା ପିଲା କେମିତି ଗ୍ରୋ କଲା, କ'ଣ କଲେ ହବ। ଆମେ ଯଦି ଉଭୟ ମିଳିମିଶି କାର୍ଯ୍ୟ ନ କରିବା, ତାହେଲେ ପିଲାମାନଙ୍କର ଭବିଷ୍ୟତ ଆମେ ଗଠନ କରିପାରିବାନି। ମୁଁ ଆଉ କିଛି।
କାର୍ଯ୍ୟକ୍ରମର ରୂପରେଖ ଶୁଣିଲେ ସମ୍ପାଦକଙ୍କ ମୁଖରୁ। ଆମର ଗୋଟେ ସ୍ଲୋଗାନ ଅଛି, ମା ହେଲେ ପାଠୋଇ ଦେଶ ଯିବ ଆଗେଇ। ତେଣୁ ଏଇ ଯେଉଁ କଥାଟି ବହୁତ ବର୍ଷ ହେଲା କୁହାଯାଇଥିଲା, ଏଇ ସ୍ଲୋଗାନଟି ଏଇଠି କୁହାଯାଇଥିଲା କ'ଣ ପାଇଁ ନା ଲୋକମାନଙ୍କୁ ଜଷ୍ଟ ସାକ୍ଷର କରିବା ପାଇଁ। କିଏ ପାଠ ପଢ଼ିନି, ଗୋଟେ ମା ଦୁଇ ଜଣଙ୍କୁ ପାଠ ପଢ଼େଇବ ବା ତାକୁ ଦସ୍ତଖତ ଶିଖେଇବ, ସାକ୍ଷର କରିବ, ଏଇ ଉଦ୍ଦେଶ୍ୟରେ କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ସେଇ ଯେଉଁ ସ୍ଲୋଗାନଟି ମା ହେଲେ ପାଠୋଇ ଦେଶ ଯିବ ଆଗେଇ, ଇଏ ବର୍ତ୍ତମାନ ପାଇଁ ଟେକ୍ନିକାଲ ଆଡ଼ିକି ଗଲାଣି। କାରଣ ମା ମାନେ ପଢ଼ିଲେ ପିଲାମାନେ ହିଁ ପଢ଼ିବେ। ଆପଣମାନେ ଜାଣିଥିବେ, ଭୁବନେଶ୍ୱରରେ ଯଦି କୌଣସି ବଡ଼ ସ୍କୁଲରେ ନାଁ ଲେଖେଇବେ, ବାପା ମାଆଙ୍କର ଆଗ ସାର୍ଟିଫିକେଟ୍ ଦିଆହେବ ଗ୍ରାଜୁଏସନ୍ ପାସ୍ କରିଛନ୍ତି ବୋଲି, ନହେଲେ ସେ ସ୍କୁଲରେ ଆଲାଉ କରିବେ ନାହିଁ। ଆପଣ ବଡ଼ ବଡ଼ ସ୍କୁଲ ଯିବେ, DAV ହଉ, ବିଭିନ୍ନ ପ୍ରକାର ସ୍କୁଲ ଅଛି, ଆଗ ବାପା ମାଆଙ୍କ ସାର୍ଟିଫିକେଟ୍ ଦେଇ ଆପ୍ଲାଏ ହେବ ଯେ ମୋ ପିଲାକୁ ମୁଁ ଏଠି ଆଡ଼ମିସନ୍ କରିବି। ସେମାନେ ବାପା ମା ଯଦି ଶିକ୍ଷିତ ହେଇଥିବେ, ପିଲାକୁ ଆଡ଼ମିସନ୍ କରିବେ, ଗ୍ରାଜୁଏସନ୍ ମିନିମମ୍। ତେଣୁ ଆମେ ନିଜେ ସବୁବେଳେ ପଢ଼ିଲେ ପିଲାମାନଙ୍କୁ ଶିକ୍ଷିତ କରିପାରିବା।
ଅଭିନନ୍ଦନ, ନମସ୍ତେ ଏବଂ ସମସ୍ତଙ୍କୁ ସ୍ୱାଗତ। ଏବଂ ମୋ ସାମ୍ନାରେ ବସିଥିବା ସମସ୍ତ ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ମୁଁ ମୋର ଗଭୀରତମ ପ୍ରଦେଶରୁ ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି। କାରଣ ମୋତେ ବହୁତ ଖୁସି ଲାଗୁଛି, ମୁଁ ବି ଜଣେ ଶିକ୍ଷକ, କିନ୍ତୁ ମୁଁ ଯେତେବେଳେ ମୋ ସ୍କୁଲରେ ମାଆମାନଙ୍କୁ ଡାକେ କେହି ଆସନ୍ତିନି, ଭାରି କଷ୍ଟ ଲାଗେ। ଏଠି ବହୁତ ଖୁସି ଲାଗୁଛି। କିନ୍ତୁ ଶୁଣୁଥିଲି ପ୍ରଥମେ ସଞ୍ଜିତ ବାବୁ କହୁଥିଲେ ଯାହା ହଉ ଆଗ ଅପେକ୍ଷା ଏଥର ଅଧିକ ପରିମାଣରେ ଆସିଛନ୍ତି, ସେଇଟା ବହୁତ ଖୁସିର ବିଷୟ। କିନ୍ତୁ ମୋ ପାଇଁ ତ ନୂଆ, ମୁଁ ଦେଖୁଛି ସମସ୍ତେ ଆସିଛନ୍ତି। କାହିଁକିନା ମା ମାନେ ପ୍ରକୃତରେ ଚାହିଁଲେ ଏ ଦୁନିଆ ବଦଳିଯିବ। କାହିଁକିନା ତା ପୂର୍ବରୁ ପ୍ରଥମ କହିସାରିଛି ଯେ ଯେତେବେଳେ ଚିନ୍ତାମଣି ସାର୍ ମୋର ପରିଚୟ କରୁଥିଲେ, ମୋତେ କହୁଥିଲେ ଚନ୍ଦ୍ରଶେଖର ବେହେରା ବୋଲି। ଏଇଠି ମୋର ମନେ ପଡ଼ିଲା, ପ୍ରକୃତରେ ମା ମାନଙ୍କ ପାଇଁ ହିଁ ଦୁନିଆ ବଦଳିଯାଏ। ଯେହେତୁ ମୁଁ ହାସ୍ୟ ବ୍ୟଙ୍ଗକାର, ସେଇ ହିସାବରେ ମୋର କଥା ମନେ ପଡ଼ୁଛି, ମା ମାନେ ଚାହିଁଲେ ବେହେରାରୁ ମାନେ ସ୍ତ୍ରୀ ବେହେରା ସ୍ୱାମୀର ଏଠି ବଦଳି କହିବାକୁ କିଏ? ଆପଣମାନେ ପ୍ରବଚନ ଶୁଣୁଥିବେ, ବହୁତ ଜିନିଷ ଦେଖୁଥିବେ ଯେ ଯେଉଁ ପ୍ରବଚନ ଦିଅନ୍ତି ସେଟା କ'ଣ ସବୁ ସତ କୁହନ୍ତି? ସମସ୍ତେ କୁହନ୍ତି ରାମଚନ୍ଦ୍ର ଭାରି ତ୍ୟାଗୀ ଥିଲେ, ସେ କଣ୍ଟା ଝଣ୍ଟାରେ ପଶିକିରି ବନବାସ କରିଥିଲେ, 14 ବର୍ଷ ବୁଲିଥିଲେ। କିନ୍ତୁ ଯେତେବେଳେ ତାଙ୍କୁ ଡକାଯିବ ତମେ ଆସ ଆମର ଅତିଥି ହେଇକିରି, ସେ କୁହନ୍ତି ବର୍ତ୍ତମାନ ମୁଁ 3 ଲକ୍ଷ ନେଲେ ମଞ୍ଚକୁ ଯିବି, ମୁଁ ବଡ଼ କାରରେ ଗଲେ ମୁଁ ମଞ୍ଚକୁ ଯିବି, ମୋତେ ଫ୍ଲାଇଟ୍ରେ ନେଲେ ମୁଁ ମଞ୍ଚକୁ ଯିବି, ନହେଲେ ମୁଁ ଯିବିନି।
ଆବଶ୍ୟକତା ଅଛି।
କମ୍ବଳର ସେମାନେ କିଣି ପାରୁନାହାନ୍ତି, ସେମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ସସମ୍ମାନେ ଏଠାକୁ ଆଣି ପୁଣି ସସମ୍ମାନେ ତାଙ୍କ ଘର ପହଞ୍ଚେଇବା ଦାୟିତ୍ୱ ନେଇଛନ୍ତି ସଞ୍ଜିତ ବାବୁ। ତେଣୁ ତାଙ୍କ
ଲକ୍ଷ୍ମୀ ପ୍ରଧାନ ଛିଡ଼ା। ପ୍ରଧାନ, ଏ ଗୋବର୍ଦ୍ଧନପୁର ସୁଲତାନଗର 15 ମାଳ ତ୍ରିଲୋଚନ ପ୍ରଧାନ।
ହଁ ଆଜ୍ଞା।
ସଫା ନାୟକ, ସଫା ନାୟକ ବାଲିସାହି।
ହଁ, ବୁଲଉଛି ବୁଲଉଛି ବୁଲଉଛି। ଆପଣ ଆସନ୍ତୁ କି? ସେମିତି ଥାନ୍ତୁ, ସେମିତି ଥାନ୍ତୁ ଆଜ୍ଞା, ଥାନ୍ତୁ। ଫ୍ରେମ୍ ନାହିଁ, ଫ୍ରେମ୍।
ସାହସ, ତାର ପୁଞ୍ଜି ଏବଂ ତାର ପଣତକାନି ହେଉଛି ତା ପାଇଁ ସବୁ ପ୍ରକାରର ଗୋଟିଏ ଛତା। ସେ ଯେତେ ଦୋଷ କଲେ ସେଇ ପଣତକାନି ତଳେ ପଶିଗଲେ କାଠୁଆ ଶୀତ ଥିଲେ ବି ତାକୁ ଉଷୁମ ଲାଗେ। ସେ ହେଉଛି ମା। କିନ୍ତୁ ମାର ଗୋଟେ ଅନ୍ୟ ଗୋଟେ ଦିଗ ଅଛି। ସେ ଦିଗଟି ହେଉଛି ଏନ୍ତୁଡ଼ି ଶାଳରୁ ପାଠଶାଳା ଆରମ୍ଭ। ସିଏ ଯେତେବେଳେ କାନ୍ଦେ ଏନ୍ତୁଡ଼ି ଶାଳରେ ଭୂମିଷ୍ଠ ହୋଇକି, ସେତେବେଳେ ବି ମା, ଏବଂ ସେଇ ମା ଠାରୁ ସେ ଶିଖିବା ଆରମ୍ଭ କରେ। ଧୀରେ ଧୀରେ ଚାହିଁବା, ସଂକେତରୁ ଚିହ୍ନିବା, ଠାର ଜାଣିବା ଏବଂ କଥା କହିବା, ଭାଷା ଶିଖିବା ଏବଂ ଆସ୍ତେ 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 ସମସ୍ତ ଜିନିଷ ମିନିମମ୍ ଚାଲିବା ପର୍ଯ୍ୟନ୍ତ, ଦାନ୍ତ ଉଠି ଖାଇବା ପର୍ଯ୍ୟନ୍ତ ଯାହା ସବୁ ଶିଖିଥାଏ ସବୁ ମାଠୁ ଶିଖିଥାଏ। ଏବଂ ମା ସଂସ୍କାର ଦିଏ। ମା ଯୋଉ ମା ଚାହିଁଛି ତା ପିଲାକୁ ଯୋଉ ପ୍ରକାରର ଗଢ଼ିବା ପାଇଁ ସିଏ କେବଳ ହିଁ ଗଢ଼ିପାରିବ। ବାପା ହେଉଛନ୍ତି ସପ୍ଲାୟର, ମା ହେଉଛନ୍ତି ମିସ୍ତ୍ରୀ। ସିଏ ସିମେଣ୍ଟ ବାଲି ଗୋଳି ଦେବେ, ମା କରଣୀ ଧରିକି।
ଯୋଉ ଅଛି ସେଇ ପଏଣ୍ଟକୁ ଆମେ ଯିବା ଯେ ପିଲାମାନଙ୍କର ଭବିଷ୍ୟତ ଗଠନରେ ମା ମାନଙ୍କର ଭୂମିକା, ମା ମାନେ ହେଲେ ସର୍ବେସର୍ବା। ଏଇଠି ମୁଁ ଆପଣମାନଙ୍କୁ ଦୁଇ ତିନିଟା ପ୍ରାକ୍ଟିକାଲ କଥା କହୁଛି, ଷ୍ଟେଜ ଉପରେ ବି ମୁଁ ଲକ୍ଷ୍ୟ କଲି, ଯେଉଁମାନେ ଅଛନ୍ତି ଖରାପ ଭାବିବେ ନାହିଁ। ମା ହେଲେ ପିଲାର ପ୍ରଥମ ଗୁରୁ, ଆମେ ଜାଣିଛେ। ତାପରେ ଦ୍ୱିତୀୟ ଗୁରୁ ହେଲେ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ। ବାପା ମା ପ୍ରଥମ ଗୁରୁ। କାରଣ ଯେତେବେଳେ ପିଲା ନାଁ ଲେଖିବାକୁ ଆସୁଛି, ପିଲାମାନେ ଘରେ ଅନେକ କଥା ଜାଣିଥିବେ। ପ୍ରଥମେ ଆପଣଙ୍କୁ କହିବି, ଯେଉଁ ଭଦ୍ରାମୀ, ଶିଷ୍ଟାଚାର, ବ୍ୟବହାର, ପିଲାଙ୍କର ଯେଉଁ ଆମର ଯେମିତି କହନ୍ତି ଗୋଟେ ଆକ୍ସିଡେଣ୍ଟ ହେଲେ ଗୋଟେ ପ୍ରାଥମିକ ଚିକିତ୍ସା ଦରକାର, ଗୋଟେ ଗଜକନା, ଗୋଟେ ଅଏଣ୍ଟମେଣ୍ଟ ଏସବୁ ଦରକାର। ବାପା ମା ହେଲେ ସ୍କୁଲକୁ ପିଲା ଆଇଲା ବେଳକୁ ସେ କିଛି ୱାର୍ଡ ଶିଖି ଯାଇଥିବ, କିଛି ଅକ୍ଷର ଶିଖି ଯାଇଥିବ। ଇଏ ଗୋଟେ ଫାଷ୍ଟ ଏଡ୍ ଭଳିଆ, ପ୍ରାଥମିକ ଚିକିତ୍ସା ଭଳିଆ ପିଲାମାନଙ୍କୁ ଯେଉଁ ପୂର୍ବ ପ୍ରସ୍ତୁତି କରି ମା ମାନେ ସ୍କୁଲକୁ ପଠାନ୍ତି। ଯେତେବେଳେ ସ୍କୁଲକୁ ପଠେଇଦେବେ, ସେତେବେଳେ ମା ମାନଙ୍କର କାମ ଆହୁରି ବଢ଼ିଯିବ, ବାପା ମାନଙ୍କର ମଧ୍ୟ। କାରଣ ସେ ରାତିରେ ଉଠିଲେ କେମିତି ତାକୁ ଭୋର ଉଠେଇବେ, ଭୋର ଉଠେଇ ତାର ନିତ୍ୟକର୍ମ ସାରିବେ, ତାର ବହିପତ୍ର, ପିଲା କିଛି କରିବ ନାହିଁ, ତା ବ୍ୟାଗ କାନ୍ଧେଇକି ମା ମାନେ ଆଣି ସ୍କୁଲରେ ପହଞ୍ଚେଇବେ। ତାର ସବୁ ଜିନିଷ ଥବ, ଖଡ଼ି ଥିବ, ସିଲଟ ଥିବ, ପେନସିଲ ଥିବ। ଇଏ ହେଲା ଗୋଟେ ଦିନଚର୍ଯ୍ୟା ମା ମାନଙ୍କର ପ୍ରତିଦିନର କାମ। ଆଉ ଗୋଟେ କଥା।
ସେ ପିଲାଙ୍କ ଭଳିଆ ପିଲା ହେଇଯାଆନ୍ତୁ। ପିଲା କ'ଣ ଚାହୁଁଛି, ଯେତେବେଳେ ପିଲାର କଥା ବୁଝିଦେବେ ସେତେବେଳେ ପିଲା ତାଙ୍କ କଥା ସବୁ କଥା ମାନିବ ଏବଂ ଟିକେ ଏପଟ ସେପଟ ହେବନି। ଯାହା କହିଥିବେ, ମୋ ମା କହିଛି ଆଜି ଏ ବହିଟା ସାରିଦେବି, ସାରିଦେବ। ମା ଦେଖିଲୁ ଦେଖିଲୁ, ମୁଁ ଏଇଟା କରିଦେବି। କାହିଁକିନା ସେ ଜାଣିଲା ମୋ ମା ଇଏ ନୁହଁ, ମୋର ଗୋଟେ ସାଙ୍ଗ। କାହିଁକିନା ମାର ଭୂମିକା କମ୍ ନୁହେଁ। ମା, କନ୍ୟା ଆଉ ଭଗ୍ନୀ ଜାୟା, ଜନନୀ ସବୁଥିରେ ଅଭିନୟ କରେ। ମା ଗୁରୁତ୍ୱ ବହୁତ ଅବର୍ଣ୍ଣନୀୟ। ମାକୁ କୌଣସି ପ୍ରକାରେ ଆମେ ନ୍ୟୁନ କରିପାରିବା ନାହିଁ। ପିଲାଟି ଜନ୍ମ କରିଦେଲେ ଯେ ଆପଣଙ୍କର କାର୍ଯ୍ୟକ୍ରମ ସରିଗଲା ତାହା ନୁହେଁ। ପିଲାଟି ବଡ଼ ହେବା ପର୍ଯ୍ୟନ୍ତ ଏବଂ ଶିକ୍ଷା ଲାଭ କରିବା ପର୍ଯ୍ୟନ୍ତ ସବୁଥିରେ ଆପଣଙ୍କ ଭୂମିକା ଅଛି। କାରଣ ଆପଣ ଯଦି ସଚେତନ ନ ହେବେ, କେବଳ ଗୁରୁଙ୍କ ଉପରେ ଛାଡ଼ିଦେବେ, ଏ ଯାଉଛି ତ ସ୍କୁଲକୁ ଯାଉଛି, ସାର୍ ତ ପଢ଼ଉନାହାନ୍ତି। କିନ୍ତୁ ତା ପୂର୍ବରୁ ଆପଣ ନିଜେ ଆଗ ସଚେତନ ହୁଅନ୍ତୁ। ଆପଣ ମୋବାଇଲ ଦେଖୁଛନ୍ତି, ପିଲାକୁ କହୁଛନ୍ତି ପାଠ ପଢ଼, ଆପଣ ବହିଟିଏ ଧରି ପଢ଼ନ୍ତୁ। ମୋ ମା ବହିଟିଏ ଦେଇ ପଢ଼ୁଛି। ତେଣୁ ସେଇ ହିସାବରେ ମୁଁ କହେ, ଆପଣମାନେ ତ ଆଉ ଆଜି ମୂର୍ଖ ଗାର୍ଡ଼ିଆନ୍ କେହି ନାହାନ୍ତି, ସମସ୍ତେ ଉଚ୍ଚଶିକ୍ଷିତ ହେଲେଣି। ତେଣୁ ଗୋଟେ ସ୍କୁଲରେ ଧନୀ ଘର ପିଲାଟେ, ଗରିବ ଘର ପିଲାଟି, ସ୍କୁଲ ଶିକ୍ଷକ ପଚାରିଲେ, ଆରେ ଏ ତୁ ଗରିବ ଘର ପିଲାଟା କାହିଁକି ଭଲ ପଢ଼ୁଛି, ତୁ ଧନୀ ଘର ପିଲା କାହିଁକି ପଢ଼ିବନି, ତୋର ତ ଅଭାବ ନାହିଁ କେଉଁଥିରେ ପଇସାର ବାପା ମାଆଙ୍କର। ତେଣୁ ଗରିବ ଘର ପିଲାଟାକୁ ପଚାରିଲେ ନା, ମୋର ବାପା ମା ଥିଲେ ମୂରୁଖ, ବହି କିଣା ତାଙ୍କ ଥିଲା ସଉକ, ମେଳା ମହୋତ୍ସବ ଯେବେ ଯାଆନ୍ତି ବହି ଖଣ୍ଡେ କିଣି ସଙ୍ଗେ ଆଣନ୍ତି, ବହି ପଢ଼ି ମୁଇଁ ହୁଇ ଖୁସି, ପଢ଼ି ଶୁଣାଇ ମୁଁ ତାହାଙ୍କୁ ବସି। ତାର କହିବାର ତାତ୍ପର୍ଯ୍ୟ, ମୋ ବାପା ମା ଯେତେବେଳେ ଯାଆନ୍ତି ବଜାରକୁ, ସେ ଆଇସ୍କ୍ରିମ୍ ଦିଅନ୍ତୁ 60 ଟଙ୍କାର କି ଗୁପଚୁପ ଖୁଆନ୍ତୁ, କିନ୍ତୁ ବହିଟା ଯଦି ମିଳିଲେ ତାକୁ ଆଗ ଆଣିବେ।
ରହିବେ, ନିରବତା ଅବଲମ୍ବନ କରିବେ। ଆଜିର ମୁଖ୍ୟ କଥା ହେଉଛି ଗୋଟେ ପିଲା ଗଢ଼ିବା ପାଇଁ ମାର ଭୂମିକା। ମାର ଭୂମିକା ହିଁ କାଳେ କାଳେ ରହିଛି। ସମୟ ବଦଳିଛି, ପରିସ୍ଥିତି ବଦଳିଛି, ପାଠ୍ୟକ୍ରମ ବଦଳିଛି। ଦିନେ ସମୟ ଥିଲା ମା ମାନେ ଆଦୌ ଚିନ୍ତା କରୁନଥିଲେ ପିଲାଙ୍କ କଥା। ପିଲାଙ୍କ କଥା କେବଳ ବାପ କିଛି ଚିନ୍ତା କରୁଥିଲା ନାହିଁ ତ ସମ୍ପୂର୍ଣ୍ଣ ଶିକ୍ଷକମାନେ ହିଁ ଚିନ୍ତା କରୁଥିଲେ। ସେ ସମୟ କଥା, ସମୟ ବଦଳିଛି। ପିଲାଟି ଯେତେବେଳେ ଜନ୍ମ ହେଉଛି, ପ୍ରଥମେ ତାର ଶବ୍ଦ ଆରମ୍ଭ ହେଉଛି ମା ପାଖରୁ, ପ୍ରଥମେ ତାର ଶିକ୍ଷା ଆରମ୍ଭ ହେଉଛି ମା ପାଖରୁ, କାହିଁକିନା ମା ପାଖରୁ ହିଁ ସେ ସୃଷ୍ଟି ହେଉଛି। ଶିକ୍ଷକଙ୍କ ପାଖକୁ ଆସୁଛି ପ୍ଲେ ସ୍କୁଲ, ଆଜିକାଲି ହେଲେଣି 3.5 ବର୍ଷ ପରେ ପ୍ଲେ ସ୍କୁଲକୁ ଆସୁଛି, ସେତେବେଳେ ଶିକ୍ଷକଙ୍କ ପାଖକୁ ଆସିଲା। କିନ୍ତୁ ଶିକ୍ଷକଙ୍କ ପାଖକୁ ଆସିଲା, ଯେତିକି ସମୟ ରହେ ଅବଶିଷ୍ଟ ସମୟ ସେ କାଟେ ମା ପାଖରେ। ସେଇଥିପାଇଁ କୁହାଯାଏ ମାର ମମତା ଏବଂ ବାପାର ଅନୁଶାସନରେ ଗୋଟେ ପିଲା ଭଲ ମଣିଷ ହେବ। ଗୋଟେ ପିଲା ଭଲ ମଣିଷ ହେବାକୁ ହେଲେ ବା ଭଲ ଛାତ୍ର ହେବାକୁ ହେଲେ, ଭଲ ଛାତ୍ରୀ ହେବାକୁ ହେଲେ ସବୁଠୁ ଅଧିକ ଭୂମିକା ରହିଛି ମାର ପ୍ରେରଣାରେ। କାହିଁକିନା କଥାରେ ଅଛି, ମା କୋଳେ ପୁଅ ଦୁନିଆ ଡରେ ନା, ବାପ ଥିଲା ପୁଅ ସବାରେ ହାରେ ନା। ତାର ଅର୍ଥ ହେଉଛି ମାକୁ ସେ ଏତେ ସିକ୍ୟୋର ଭାବେ, ସେ ଭାବେ ଯେ ମା ହେଉଛି ମୋର ସର୍ବେସର୍ବା, ବାପ ନୁହେଁ। ବାପ ପଛ କଥା, ଆଗ ମା କଥା। ମାର କୋଳକୁ ପଳେଇଲେ ମୋର ବିଦ୍ୟା ହାସଲ ହେଇଗଲା, ମୋର ସୁରକ୍ଷା ହେଇଗଲା, ମୋର ଖାଇବାକୁ ହେଇଗଲା, ସବୁ ମୋର ମା ପାଖରେ ହେଇଗଲା। ତେଣୁକରି ସେଇ ମାର କର୍ତ୍ତବ୍ୟ ଆପଣମାନଙ୍କୁ କରିବାକୁ ହିଁ ପଡ଼ିବ।
ଆପଣମାନେ ବି ସମସ୍ତେ ଅଙ୍ଗେ ଲିଭେଇଥିବେ, କାହିଁକିନା ଦୂର କଥା ନୁହେଁ, 400-500 ମିଟର ଭିତର କଥା। ସଞ୍ଚିତ ବାବୁ ଯେଉଁ ପ୍ରୟାସ ନେଇକିରି ଆଜିର ଏ କାର୍ଯ୍ୟକ୍ରମ କରୁଛନ୍ତି, ମୋ ତରଫରୁ ମୁଁ ଭାବି ସଭାରେ ସମସ୍ତେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏବେ ବର୍ତ୍ତମାନ ବ୍ୟବସାୟିକ କେନ୍ଦ୍ର ହେଇଗଲାଣି, କିନ୍ତୁ ଏଠି ଯେଉଁ ଅନୁଷ୍ଠାନ ବ୍ୟବସାୟ ନାହିଁ, ନିଜର ଯାହା ମାସିକ ଆୟ ତା ଦେହରୁ ମୁଁ ବୋଧେ ଭାବୁଛି ଅଧାରୁ ଅଧିକ ଏ ଅନୁଷ୍ଠାନ ସେ ଖର୍ଚ୍ଚ କରନ୍ତି। ଏଇଟା ଧ୍ରୁବ ସତ୍ୟ। ସମୟର ସ୍ୱଳ୍ପତା, କମ୍ ସମୟରେ କହିବି, ଅନେକ ବକ୍ତାମାନେ ସବୁ କଥା କହିସାରିଲେଣି। ଆଦି ଯଦି କଳିଯୁଗ ଏବଂ ସଂସାରର ଅଧପତନ ଘଟୁଛି, ସେଥିପାଇଁ ମୁଖ୍ୟତଃ ଦାୟୀ ମା ମାନେ। କ'ଣ ପାଇଁ?
ଆଦର ଏବଂ ସଂସ୍କାର ପାଏ, କିନ୍ତୁ ବିଦ୍ୟାଳୟରୁ ତାର ଜୀବନର ମୂଲ୍ୟ ଏବଂ ସମୟ ପାଳନ ଶିଖେ। ତେଣୁ ମୁଁ ଅନୁରୋଧ କରୁଛି, କେବଳ ସ୍କୁଲ ଏବଂ ଅଭିଭାବକମାନଙ୍କ ମଧ୍ୟରେ ଯଦି ସହଯୋଗ ରହିବ, ତେବେ ପିଲାର ଶିକ୍ଷା ଏବଂ ଚରିତ୍ର ଭଲରେ ଗଢ଼ି ଉଠେ। ତେଣୁ ଆସନ୍ତୁ ଆମେ ସମସ୍ତେ ମିଳିମିଶି ଆମ ଶିଶୁମାନଙ୍କର ଭବିଷ୍ୟତକୁ ସରଳ, ସୁରକ୍ଷିତ ଏବଂ ସୁନ୍ଦର ଉଜ୍ଜଳ କରିବା। ଧନ୍ୟବାଦ।
ମାନଙ୍କୁ ଆମ ଏ ଅନୁଷ୍ଠାନ ତରଫରୁ ଧନ୍ୟବାଦ। ସାମ୍ନାରେ ବସିଥିବା ସମସ୍ତ ମାତୃମଣ୍ଡଳୀ, ଭାଇ ଭଉଣୀମାନଙ୍କୁ ମୋର ଆମ ଅନୁଷ୍ଠାନ ତରଫରୁ ଧନ୍ୟବାଦ। ଏବଂ ସାମ୍ବାଦିକ ବନ୍ଧୁ, ଆମ ସାଇନ ଭାଇ ଏବଂ ଗୁରୁଜୀ ଗୁରୁମା, ଏଠାରେ ଥିବା ସମସ୍ତ ଗୁରୁଜନମାନଙ୍କୁ ଏ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ।
ଜଗନ୍ନାଥ। ମୁଁ ବିନୋଦିନୀ ସାହୁ, ଏଇ ସରସ୍ବତୀ ବିଦ୍ୟାମନ୍ଦିରର ଜଣେ ଅଭିଭାବକ। ଆଉ ଏଠାର ସମସ୍ତ ଉପସ୍ଥିତ ମାଆମାନଙ୍କୁ ମୋର ଆନ୍ତରିକ ପ୍ରଣାମ, ଆଉ ଛୋଟ ଛୋଟ ପିଲାମାନଙ୍କୁ ମୋର ସ୍ନେହ ଭରା ସ୍ନେହ ଏବଂ ମୋର ମଞ୍ଚାସୀନ ଗୁରୁ ସମସ୍ତଙ୍କୁ ପ୍ରଣାମ। ମା ହେଉଛନ୍ତି ସବୁଠୁ ପ୍ରଥମ ଗୁରୁ। ମା କଞ୍ଚା ମାଟି, ମା ପିଲା କଞ୍ଚା, ପିଲାମାନେ ହେଉଛନ୍ତି କଞ୍ଚା ମାଟି। ମା ତାଙ୍କୁ ଯେମିତି ଗଢ଼ିବେ ସେ ସେମିତି ହେବେ। ମା ତାଙ୍କ ଶାରୀରିକ, ମାନସିକ ଆଉ ମନୋରଞ୍ଜନ ପାଇଁ ମା ହିଁ ମୁଖ୍ୟ ଦାୟୀ। ଯେଉଁ ମୋବାଇଲ ସବୁ ଦେଖୁଛନ୍ତି, ପ୍ରଥମେ ନିଜେ ମୋବାଇଲ ହେଇଯାଅ, ମାକୁ ପିଲାମାନଙ୍କୁ ସେମିତି ମନୋରଞ୍ଜନ କରାଅ, ଦେଖିବେ ପିଲାମାନେ ନିଶ୍ଚିତ ସେ ମୋବାଇଲରୁ ଦୂରେଇ ଯିବେ। ମୁଁ ଏତିକି କହୁଛି, ନିଶ୍ଚିତ ସେ ପିଲା ଭଲ ମଣିଷ ହେବେ। ମୁଁ ବି ଯେତେବେଳେ ମୋବାଇଲ ଦେଖେ, ମୋ ପିଲା ପଡ଼ିଯାଏ, ମୁଁ ନିଜେ ଅନୁଭବ କରିଛି। ମୁଁ ସେବେଠାରୁ ମୋବାଇଲ ନିଜେ ଦେଖୁନି, ତାଙ୍କ ସହିତ ସମୟ ଦେଉଛି, ଖେଳୁଛି। ଆଉ ମୁଁ ସ୍କୁଲରେ ବାରମ୍ବାର ଉପସ୍ଥିତ ହେଇପାରେନି। ଗୁରୁଜୀମାନେ ମୋତେ ସବୁବେଳେ କହନ୍ତି, ସାହସ କର, ପିଲାମାନଙ୍କୁ ଆଉ କିଛି କୁହ, ଆଉ ନିଶ୍ଚିତ ପିଲା ଉନ୍ନତି କରିବ। ମୋ ପିଲା ଭଲ ପଢ଼େନି, ମୁଁ ତ କିନ୍ତୁ ପାରିବୁ। ଏଇଠି ଗୁରୁଜୀମାନେ ବି ମୋତେ, ଗୋଟେ ଗୁରୁମା ଅଛନ୍ତି, ସବୁବେଳେ ପାଖରେ ଠିଆ ହେଇଛନ୍ତି, ସେ ଏଲି ଗୁରୁମା, ସେ ସବୁବେଳେ ମୋତେ କୁହନ୍ତି ଯେ ନିଶ୍ଚିତ ସେ ପାରିବ, ତାକୁ ସାହସ ଦିଅ। ମୁଁ ସେଥିପାଇଁ ମୁଁ ଆଜି ମୁଁ ଗୋଟେ ପରୀକ୍ଷା ଦେବାକୁ ଯାଇଥିଲି, କିନ୍ତୁ ମୋତେ କହିଲେ ତମେ ଆସ ଭାଉଜ, ଟିକେ କିଛି ସମୟ ଦିଅ, ସେ ନିଶ୍ଚିତ ପିଲା ଉନ୍ନତି କରିବ, ତମେ ତା ସବୁଥିରେ ପାର୍ଟିସିପେଟ୍ କରୁ। ସେ ବି କରୁଛି, ଆସ୍ତେ ଆସ୍ତେ ତାର ଉନ୍ନତି ହେଉଛି। ଏଠି ଗୁରୁବାର ଗୁରୁଜୀ ଅଭିଭାବକ ବହୁତ ଭଲ। ଆଉ ମୋ ସମୟ ହେଇଗଲାଣି, କିଛି କହିବିନି, କାରଣ ସମସ୍ତେ ବ୍ୟସ୍ତ ସମସ୍ତେ। ଆଉ ମୁଁ ଖାଲି ଏତିକି କହୁଛି, ଆମେ ପିଲାମାନଙ୍କର ମାନେ ପାଖରେ ପାଠ ପଢ଼ାକୁ ତାକୁ ଖାଲି ଭଲ ମଣିଷ କରିବାକୁ ତୋଳିବା, ତାପରେ ସେ ନିଶ୍ଚିତ ତା ଭିତରେ ବି ଭଲ ପଢ଼ିବ। ଆମେ କେହି ମାନେ ପିଲାବେଳୁ ଭଲ ହେଇଯାଇନଥାନ୍ତି, ଆମେ ତାଙ୍କୁ ସେମିତି ଦେଲେ ଶିକ୍ଷା, ସେ ନିଶ୍ଚିତ ଭଲ ମଣିଷ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ଅଙ୍କିତା ରାୟ। ମୁଁ ଏଇ ସ୍କୁଲର ପ୍ରଥମ ଛାତ୍ରୀ। ଏଇ ସ୍କୁଲ ଯେତେବେଳେ ପ୍ରଥମରୁ ଫାଷ୍ଟରୁ ଷ୍ଟାର୍ଟ ହେଇଥିଲା, ମୁଁ ଏଇ ସ୍କୁଲରେ ଫାଷ୍ଟରୁ ପଢ଼ୁଥିଲି ଆଉ ଫାଷ୍ଟ ମଧ୍ୟ ବୃତ୍ତି ପାଇଥିଲି। ଆଉ ଏ ସ୍କୁଲରେ ବହୁତ ଯେଉଁମାନେ ସବୁ ଅଛନ୍ତି, ଆମର ଟିଚର୍ ମାନେ, ଆମର MDG ଅଛନ୍ତି ସାର୍, ଦୀପି ସାର୍ ଅଛନ୍ତି, ବହୁତ କୋଅପରେଟିଭ୍ ସବୁ ସାର୍ ମ୍ୟାଡ଼ାମ୍ ସମସ୍ତେ। କ୍ଲାସ୍ ଟିଚର୍ ଆମର ଯିଏ, ସେ ସବୁବେଳେ ଫୋନ୍ କରିକି କହିବେ ଆମର ପିଲା କେମିତି ପଢ଼ୁଛି, କ'ଣ କରୁଛି। ଆଉ ଆଜି ହେଇଥିଲା ଆମର ମାତୃ ସମ୍ମିଳନୀ। ସମସ୍ତେ ଆମ ସ୍କୁଲର ପ୍ରାୟତଃ 300 ପିଲା ଥିଲେ, 100ରୁ ଅଧିକ, 150ରୁ ଅଧିକ ଗାର୍ଡ଼ିଆନ୍ ନିଶ୍ଚିତ ଭାବରେ ଆସିଥିଲେ। ଆଉ ଯେଉଁମାନେ ସବୁ ଅତିଥିମାନେ ଆସିଥିଲେ ବି ସେମାନେ ବହୁତ ଭଲ ଭଲ କଥା କହିଲେ ଏବଂ ମା' ମାନେ ବି ମା' ମାନଙ୍କର ଯାହା ସବୁ କମି ରହୁଛି ସେମାନେ ବୁଝିପାରିଲେ କି ଏହା ସବୁ ଆମେ ପିଲାମାନଙ୍କ ସହିତ କେତେ ଅଧିକ ସମୟ ବିତେଇଲେ ସେମାନେ କେମିତି ଆହୁରି ଅଧିକ ଆଗକୁ ଯିବେ। ଆଉ ଏଇଟା ଆମ ସ୍କୁଲର ଯେଉଁ ମାତୃ ସମ୍ମିଳନୀ ହେଇଥିଲା, ସେଥିରେ।
ପ୍ରଣାମ। ମୋ ନାଁ ରୋଜାଲିନ ପ୍ରଧାନ। ମୁଁ ସରସ୍ବତୀ ବିଦ୍ୟାମନ୍ଦିରର ଅଭିଭାବକ ଅଟେ। ମୋର ପିଲା ପ୍ରଥମ ଶ୍ରେଣୀରେ ପଢ଼େ। ଏଇ ସ୍କୁଲରେ ଆଜି ଯେଉଁ ସମ୍ମିଳନୀଟି ରହିଛି, ମାତୃ ଉପରେ ରହିଛି, ମାତୃ ସମ୍ମିଳନୀ। ଏହି ସମ୍ମିଳନୀକୁ ବହୁ ମାତ୍ରାରେ ମା' ମାନେ ଯୋଗଦାନ କରିଛନ୍ତି। ତଥାପି ଏଠି ଯେଉଁ ଗୁରୁଜୀ ଗୁରୁମା ମାନେ ରହିଛନ୍ତି, ସବୁ କ୍ଷେତ୍ରରେ ପିଲାମାନଙ୍କୁ ବହୁତ ସହଯୋଗ କରୁଛନ୍ତି। ଏହି ବିଦ୍ୟାଳୟରେ ଦେଖିବାକୁ ମିଳୁଛି, ପିଲାମାନଙ୍କ ସହିତ ଗୁରୁମା ମାନଙ୍କର ବହୁତ ବଣ୍ଡିଙ୍ଗ ରହିଛି। ସେହି ବଣ୍ଡିଙ୍ଗ ପାଇଁ ଆଜି ଏହି ବିଦ୍ୟାଳୟଟି ଆଗକୁ ଯାଇପାରୁଛି। ଏହି ଯେଉଁ ମାତୃ ସମ୍ମିଳନୀଟି ରହିଛି ଆଜି, ସେହି ମାତୃ ସମ୍ମିଳନୀରେ ଯେଉଁ ବ୍ୟକ୍ତି ବିଶେଷମାନେ ରହିଥିଲେ, ସେମାନେ ବହୁତ ତଥ୍ୟ ଦେଇଛନ୍ତି। ସେମାନେ ନିଜ ନିଜର ବକ୍ତବ୍ୟ ମାଧ୍ୟମରେ ମା' ମାନଙ୍କୁ କେମିତି ପିଲାମାନଙ୍କୁ ସେମାନେ ଶିକ୍ଷା ଦେଇପାରିବେ, ଛୋଟ ପିଲାକୁ ଛୋଟରୁ ଗଢ଼ି ପାରିବେ, ଭଲ ଭାବରେ ଗୋଟେ ଭଲ ମଣିଷ କରିପାରିବେ, ସେମାନେ ନିଶ୍ଚିନ୍ତ ଚେଷ୍ଟା କରିବେ। ଏହି ସ୍କୁଲର ସମ୍ପାଦକ ଶ୍ରୀଯୁକ୍ତ ସଞ୍ଜିତ ସାର୍ ଗରିବ ଗରିବମାନଙ୍କୁ ଯେଉଁଭଳି ଭାବରେ ଶୀତ ବସ୍ତ୍ର ତଥା କମ୍ବଳ ବାଣ୍ଟିଛନ୍ତି, ସେଥିରେ ସେମାନଙ୍କର ଉପରେ ବହୁତ ଆଶୀର୍ବାଦ ରହିବ ସେମାନଙ୍କର, ସେମାନଙ୍କ ସ୍କୁଲ ଆହୁରି ଆଗକୁ ଯାଉ।
ବର୍ତ୍ତମାନ ଆମ ବିଦ୍ୟାଳୟର ମାତୃ ସମ୍ମିଳନୀ ପରିଶେଷ ଘଟିଛି ଆଉ ସମସ୍ତେ ଆମ ବିଦ୍ୟାଳୟର ମାତୃମାନେ ଆସିକି ଉପସ୍ଥିତ ଥିଲେ। ଏବେ ଘରକୁ ଫେରିବାର ସମୟ ଆସି ପହଞ୍ଚି ଯାଇଛି। ଆଉ ମୁଁ ଭାଉଜଙ୍କୁ ପଚାରିବି ଆଉ ଆମ ମାତୃ ସମ୍ମିଳନୀରେ ଯୋଗ ଦେଇ ତାଙ୍କୁ କେମିତି ଲାଗିଛି, ଆଉ କିଛି କହିବେ ଆମ ବିଦ୍ୟାଳୟ ବିଷୟରେ।
ହ୍ୟାଲୋ, ନମସ୍କାର। ଗୁରୁଜୀ ଗୁରୁମାମାନଙ୍କୁ ମୋର ନମସ୍କାର। ଏତିକି ଆଜିର ମାତୃ ଦିବସ ଯେଉଁ ପାଳନ କରାହେଇଛି, ବହୁତ ବଢ଼ିଆ ଲାଗିଛି। ଗୁରୁଜୀ ଗୁରୁମାଙ୍କର ଯେଉଁ କୋଅପରେଟ୍ ଛୁଆମାନଙ୍କ ପ୍ରତି ବହୁତ ବଢ଼ିଆ ଅଛି। ଖାଇବା ବି ବହୁତ ବଢ଼ିଆ ହେଇଥିଲା। ଆଜି ସମସ୍ତଙ୍କ ସହିତ ମିଶିକି ବହୁତ ବଢ଼ିଆ ଲାଗିଲା। ଆଜିର ଗୋଟେ ସ୍କୁଲରେ ଯେଉଁ ଶିଶୁ ମନ୍ଦିରରେ ଦେଖିଲି, ଆଜି ବୃଦ୍ଧମାନଙ୍କୁ ଯେଉଁ ଦିଆହେଲା, ବୃଦ୍ଧ ବୃଦ୍ଧମାନଙ୍କୁ ଯେଉଁ ଦିଆହେଲା କମଳ, ତାର ଇଏଟା ବହୁତ ବଢ଼ିଆ ଲାଗିଲା। ମୁଁ କେବେ ଏଥିରେ ଯୋଗଦାନ ଦେଇନଥିଲି, ଆଜି ପ୍ରଥମ।
ମୁଁ ସୁଜାତା ଦାସ। ମୋ ଝିଅ ଏଇ ସରସ୍ବତୀ ବିଦ୍ୟାମନ୍ଦିର ସ୍କୁଲରେ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ଆମେ ଏଇ ସ୍କୁଲ ଆରମ୍ଭରୁ ଜଡ଼ିତ ଅଛୁ। ଏଇ ସ୍କୁଲରେ ଆଜି ପର୍ଯ୍ୟନ୍ତ ହେଲାଣି ସାର୍ଙ୍କର ପ୍ରତ୍ୟେକ ଅବଦାନରେ ହିଁ ଆସି ଠିଆ ହୋଇଛୁ। ମୋ ଝିଅ ଦୁଇଥର ବ୍ଲକ ସ୍ତରୀୟ ମେଧାବୃତ୍ତି ପାଇସାରିଲେଣି। ତେଣୁ ସେତିକି ଆଶୀର୍ବାଦ, ଗୁରୁଜୀ ଗୁରୁମାଙ୍କର ସେତିକି ଆଶୀର୍ବାଦ ଏବଂ ତାର ଚେଷ୍ଟାରେ ହିଁ ସେ ଆଗକୁ ଚାଲିଛି ଏବଂ ଆମମାନଙ୍କ ଆଶୀର୍ବାଦରେ ଆଗକୁ ମଧ୍ୟ ସେ ପାଦ ବଢ଼େଇ ଚାଲିପାରିବ। ତେଣୁ ଆଜି ଆମେ ଏକାଠି ସମସ୍ତେ ମାତୃ ସମ୍ମିଳନୀରେ ଏକାଠି ହୋଇଥିବାରୁ ଆମକୁ ବହୁତ ଭଲ ଲାଗିଲା।
ଆଜି ସରସ୍ବତୀ ବିଦ୍ୟାମନ୍ଦିରରେ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆଉ ଏଥିରେ ବହୁତ ମା' ମାନେ ଯୋଗ ଦେଇଛନ୍ତି। ଆଉ ସେମାନଙ୍କର ଭବିଷ୍ୟତ କିପରି ହେବ, ପିଲାମାନେ କେମିତି ଭଲ ପଢ଼ିବେ, ଆଉ ବିଦ୍ୟାଳୟର କେମିତି ଉନ୍ନତି ହେବ, ସେଥିପାଇଁ ମାଆମାନଙ୍କର ବିଶେଷ ଗୁରୁତ୍ୱ ରହିଛି। ମା' ହେଉଛନ୍ତି ଆଦ୍ୟ ଗୁରୁ, ମାନେ ପ୍ରଥମ ଗୁରୁ। ମା' ମାନେ ଯଦି ଚାହିଁବେ, ପିଲାମାନେ ଗୋଟେ ଭଲ ମଣିଷ ହେଇ ଗଢ଼ି ଉଠିବେ। ଆଉ ପିଲାମାନଙ୍କର ସଫଳତା ପଛରେ ମାଆର ହିଁ ହାତ ଥାଏ। ମା' ହେଉଛନ୍ତି ମଣିଷ ତିଆରି କାରଖାନା। ଯେମିତି କାରଖାନାରେ ସବୁ ପିଟି ପିଟି ଗୋଟେ ଭଲ ସୁନ୍ଦର ଜିନିଷଟେ ତିଆରି ହେଇପାରେ, ସେମିତି ମା' ଗୋଟେ ପିଲାମାନଙ୍କୁ ହିଁ ତିଆରି କରିପାରନ୍ତି। ଆଉ ଏ ବିଦ୍ୟାଳୟରେ ଏଠାର ଅଭିଭାବକ, ଯେଉଁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଗୁରୁମା ସମସ୍ତେ ବହୁତ ଭଲ। ଆଉ ତାଙ୍କର ସହଯୋଗରେ ପିଲାମାନେ ବି ଭଲ ପାଠ ପଢ଼ୁଛନ୍ତି। ଆଉ ମୋ ପିଲା ଭଲ ନ ପଢ଼ିଲେ ବି ତାଙ୍କର ଇଚ୍ଛା ଶକ୍ତି ବଳରେ ମୋ ପିଲା ବି ଭଲ ପାଠ।